ରାଜଧାନୀ ଛାତି ଉପରେ ମିଳିବ ଘର। ଧାର୍ଯ୍ୟ ହୋଇନି ଦର, କିନ୍ତୁ ଜାନୁଆରୀରେ ଆବଣ୍ଟନ ହେବ ଘର। ନୂଆ ବର୍ଷରେ ରାଜଧାନୀ ଛାତି ଉପରେ ମିଳିବ ନୂଆ ଘର। ମଧ୍ୟବିତ୍ତଙ୍କର ପୂରଣ ହେବ ଭୁବନେଶ୍ୱରରେ ଘର କିଣିବା ସ୍ୱପ୍ନ। ସ୍ୱଳ୍ପ ମୂଲ୍ୟରେ ମନକୁ ଛୁଇଁଲା ଭଳି ଘର ମିଳିବ। ଘରୋଇ ବିଲ୍ଡର ଷ୍ଟାଇଲରେ ଅତ୍ୟାଧୁନିକ ରେସିଡେନ୍ସିଆଲ ହାଉସିଂ କମ୍ପ୍ଲେକ୍ସ ତିଆରି କରିଛି ଗୃହ ଓ ନଗର ଉନ୍ନୟନ ବିଭାଗ। ରାଜଧାନୀ ଭୁବନେଶ୍ୱରର ତୀବ୍ର ସହରୀକରଣ ମଧ୍ୟରେ ଜନସାଧାରଣଙ୍କ ଅବସ୍ଥାପନ ସମସ୍ୟାକୁ ସମାଧାନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର, ଯାହାଦ୍ୱାରା ମଧ୍ୟବିତ୍ତଙ୍କର ପୂରଣ ହେବ ଭୁବନେଶ୍ୱରରେ ଘର କିଣିବା ସ୍ୱପ୍ନ। ସ୍ୱଳ୍ପ ମୂଲ୍ୟରେ ମିଳିବ ମନକୁ ଛୁଇଁଲା ଭଳି ଘର। ଘରୋଇ ବିଲ୍ଡର ଷ୍ଟାଇଲରେ ଅତ୍ୟାଧୁନିକ ରେସିଡେନ୍ସିଆଲ ହାଉସିଂ କମ୍ପ୍ଲେକ୍ସ ତିଆରି କରିଛି ଗୃହ ଓ ନଗର ଉନ୍ନୟନ ବିଭାଗ। ଭୁବନେଶ୍ୱରର ବିକାଶ ଯାତ୍ରାକୁ ଆଉ ଗତି ଦେବାକୁ ସମାପ୍ତ ହୋଇଛି ଏହି ମେଗା ପ୍ରକଳ୍ପ। ବର୍ଷ ବର୍ଷ ଧରି ଅପେକ୍ଷାରେ ଥିବା ଲାଭାର୍ଥୀମାନେ ଏବେ ସେମାନଙ୍କର ସ୍ୱପ୍ନର ନୂଆ ଘର ପାଇବାକୁ ଯାଉଛନ୍ତି, ସେ ପୁଣି ଆସନ୍ତା ନୂଆ ବର୍ଷରେ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ସେ କହିଛନ୍ତି, ଖୁବ୍ ଶୀଘ୍ର ଫ୍ଲାଟ୍ ଆଲଟମେଣ୍ଟ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ପ୍ରକଳ୍ପ ଅନୁସାରେ ସହରର ନିମ୍ନ ଆୟ, ମଧ୍ୟମ ଆୟ ଓ ଆର୍ଥିକ ଦୁର୍ବଳ ବର୍ଗ ପାଇଁ ଘର ବ୍ୟବସ୍ଥା କରାଯାଇଛି। ଏହି ପ୍ରକଳ୍ପ ମାଧ୍ୟମରେ ଲୋକଙ୍କୁ ଗୋଟିଏ ସ୍ଥାନରେ ଘର ସହ ଲିଫ୍ଟ, ପାର୍କିଂ ବ୍ୟବସ୍ଥା, ରେନ୍ ୱାଟର ହାର୍ଭେଷ୍ଟିଂ, ବାଉଣ୍ଡରୀ ସୁରକ୍ଷା, କମ୍ୟୁନିଟି ସ୍ପେସ୍, ଶିଶୁ ଖେଳପଡ଼ିଆ, ଫିଟନେସ୍ ସେଣ୍ଟର, ସୌର ପ୍ୟାନେଲ ଜୋନ୍, ସୁନ୍ଦର ଲ୍ୟାଣ୍ଡସ୍କେପ୍, ଖୋଲା ଜାଗା ଭଳି ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି। ତେବେ ସୁବୁଦ୍ଧିପୁରରେ ନିର୍ମାଣ ହୋଇଥିବା ପ୍ରକଳ୍ପ କାମ ଶେଷ ହୋଇଛି। ଆସନ୍ତା ଜାନୁଆରୀ ମାସରେ ଆରମ୍ଭ ହୋଇପାରେ ଆବଣ୍ଟନ ପ୍ରକ୍ରିୟା। ତାରିଖ ଧାର୍ଯ୍ୟ ହୋଇନଥିଲେ ବି ଏତେ ବଡ଼ ହାଉସିଂ ପ୍ରକଳ୍ପ ରାଜ୍ୟରେ ପ୍ରଥମ। ତିନୋଟି ଆପାର୍ଟମେଣ୍ଟରେ 2 BHK ଏବଂ 3 BHK ଘର ତିଆରି କରିଛି ହାଇଦ୍ରାବାଦର NCC company. Bhubaneswar ଉନ୍ନୟନ କର୍ତ୍ତୃପକ୍ଷ ବୈଠକରେ ଏକାମ୍ର ରେସିଡେନ୍ସି ଆବାସ ପ୍ରକଳ୍ପର ଘୋଷଣାରେ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ଏକାମ୍ର ରେସିଡେନ୍ସି 7.36 ଏକର ଜାଗାରେ ତିଆରି କରାଯାଇଛି। ଅତି ଶୀଘ୍ର ଘର ଆବଣ୍ଟନର ପଦ୍ଧତି ଓ ଏହାର ମୂଲ୍ୟ ଧାର୍ଯ୍ୟ କରାଯିବ। ଆବଶ୍ୟକ ହେଲେ ଲଟେରୀ ମାଧ୍ୟମରେ ଆବେଦନକାରୀଙ୍କୁ ଘର ମିଳିବ। ଏପଟେ ଘର କିଣିବା ପାଇଁ ଆଶା ରଖିଥିବା ଲୋକଙ୍କ ମଧ୍ୟରେ ଏବେ ଅନେକ ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରେ ଘର ଥିବା ଲୋକେ ଆବେଦନ କରିପାରିବେ କି ନାହିଁ, ତାର ଏକ ସ୍ପଷ୍ଟ ଚିତ୍ର ସରକାର ରଖନ୍ତୁ ବୋଲି ନିବେଦନ କରାଯାଇଛି। ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ସାଧାରଣ ଲୋକଙ୍କୁ 14ରୁ 50 ଲକ୍ଷ ଟଙ୍କାରେ ଘର ଯୋଗାଇବା ପାଇଁ ଧାର୍ଯ୍ୟ ରଖିଥିବା ବେଳେ ପାଇଲଟ ପ୍ରୋଜେକ୍ଟରେ 90ଟି ଘର ଗାଢ଼କଣାରେ ତିଆରି ହୋଇଛି। ତା ପୂର୍ବରୁ ମଧ୍ୟବିତ୍ତ ପରିବାର ପାଇଁ ସୁବୁଦ୍ଧିପୁରରେ ତିଆରି ହୋଇଥିବା ଫ୍ଲାଟ୍ ଲୋକଙ୍କୁ ଯୋଗାଇ ଦିଆଯିବ। Bureau report, News Alert 24x7।